ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ବ୍ଲଗ୍ରୁ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟିଏ ମୁଁ ତିଆରି କରିଛି। ଦେଖନ୍ତୁ, ଏବେ ଖରାଦିନ ହେଲାଣି ଆଉ ପିଲାମାନେ ବହୁତ ସମୟରେ ବି ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ଭଲ ପାଆନ୍ତିନି, ବିଭିନ୍ନ ଫଳ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼ କରିଛି। ଆପଣ ଦେଖନ୍ତୁ, ତା ଦେହରେ ମୁଁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ପକେଇଛି, ଯାହାକୁ ପିଲାମାନେ ଦେଖିକିରି ତାକୁ ଖାଇପାରିବେ। ବହୁତ ଗୋଟେ ହେଲ୍ଦି ଫ୍ରୁଟ୍ସ, ତା ଦେହରେ ବିଭିନ୍ନ ପ୍ରକାର ଫଳ ପଡ଼ିଥିବାରୁ ଦେହ ପାଇଁ ଉପକାରୀ ଓ ଏଇଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ମୁଁ କେମିତି ତିଆରି କରିଛି। ଆସନ୍ତୁ ପ୍ରସ୍ତୁତ କରିବା କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି କ୍ଷୀର ନେଇଛି, ଆଉ କ୍ଷୀର ହାଫ୍ ଲିଟରରୁ ଟିକେ କମ୍ ନେଇଛି। ତାକୁ ବର୍ତ୍ତମାନ ଗରମ କରୁଛି। ତା ପାଇଁ ମୁଁ ନେଇଛି ଏଠି କଷ୍ଟାର୍ଡ଼ ପାଉଡ଼ର, ଏ ବ୍ରାଉନ୍ ପଲସନ୍ର କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି। ଏଇଟା ହେଉଛି ଭାନିଲା ଏସେନ୍ସର। ତାପରେ ମୁଁ ନେଇଛି ଏଠି କ୍ଷୀର, କିଛି ଥଣ୍ଡା କ୍ଷୀର ନେଇଛି। ତାପରେ ଚିନି ନେଇଛି। ତାପରେ ନେଇଛି ଏଠି ଅଙ୍ଗୁର ଦାନା ଆଉ ସେଉ ଫଳର ଟିକ ଟିକ ଖଣ୍ଡ କାଟି ଦେଇଛି, କଦଳୀ ନେଇଛି। ଆପଣମାନେ ଅନ୍ୟାନ୍ୟ ଫଳ ମଧ୍ୟ ନେଇ ଏଥିରେ କଳା ଅଙ୍ଗୁର ନେଇପାରିବେ ଆଉ ଆପଣଙ୍କର ଡାଳିମ୍ବ ଦାନା ବି ନେଇପାରିବେ। ମୋ ପାଖରେ ଏତିକି ଫଳ ଥିଲା, ମୁଁ ଏଇଥିରେ ପ୍ରସ୍ତୁତ କରିବି ଆମର କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ଗରମ ହେଇଗଲାଣି, ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ତାପରେ ଏଇଠି ଯେଉଁ ଥଣ୍ଡା କ୍ଷୀରଟା ନେଇଛି, ଏ ଥଣ୍ଡା କ୍ଷୀରରୁ କିଛି ମୁଁ ଆ ଦେହରେ ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ରରେ ଗୋଳେଇବି। ଗୋଳେଇଲା ପରେ ତାର ଘୋଳଟା ମୁଁ ତା ଦେହରେ ଦେବି। ଟିକେ ଭଲ ଭାବରେ ଗୋଳାଇବେ, ଆ ଦେହରେ ଯେଉଁ ଟିକେ ଟିକେ ମୁଣ୍ଡା ମୁଣ୍ଡା ରହିବ, ସେ ଯେମିତି ଭଲ ଭାବେ ମିଶିଯିବ। ମିଶିଲା ପରେ କ୍ଷୀରରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଭ୍ୟାନିଲା ଏସେନ୍ସର କଷ୍ଟାର୍ଡ଼ ପାଉଡ଼ରକୁ ଥଣ୍ଡା କ୍ଷୀରରେ ଗୋଳେଇ ଦେଇଛି। ବର୍ତ୍ତମାନ ତାକୁ ମୁଁ ଏଇ ଯେଉଁ ଉଷୁମ କ୍ଷୀର ଏଠି ଗରମ ହେଇଛି, ବର୍ତ୍ତମାନ ତା ଦେହରେ ଦେବି। ଆଉ ତାକୁ ଲଗାତାର ଚଲେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ, ପୁରା ମୁଣ୍ଡା ହେଇଯିବ। ତାକୁ ଲଗାତାର ଟିକେ ଚଲେଇବାକୁ ପଡ଼ିବ, ସେ ଭଲ ଭାବେ ତା ଦେହରେ ମିଶିଯିବ। ସେଥିରେ ମୁଁ ଏଇ ରଖିଥିବା ଚିନିକୁ ଆଡ଼୍ କରୁଛି। ଚିନିଟା ବି ତା ଦେହରେ ମିଶିଯିବ। ବର୍ତ୍ତମାନ ତାକୁ ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇଲା ଫଳରେ ଇଏ ଟିକେ ମିଶିଗଲାଣି ଆଉ ଟିକେ କନସିଷ୍ଟେନ୍ସି ବି ବଦଳିଗଲାଣି, ଟିକେ ମୋଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଏଇ ଗ୍ୟାସଟାକୁ ବନ୍ଦ କରିଦେବି। ଏଥିରେ ମୁଁ ଯେଉଁ କ୍ଷୀର ନେଇଛି, ଆପଣ ଯେତିକି କ୍ଷୀର, ମୁଁ କ୍ଷୀର ହାଫ୍ ଲିଟରରୁ ଟିକେ କମ୍ ନେଇଛି। ତା ଦେହରେ ମୁଁ ନେଇଛି 2 ସ୍ପୁନ୍ସ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଯେତିକି କ୍ଷୀର ନେବେ, ସେଇ ଅନୁସାରେ କଷ୍ଟାର୍ଡ଼ ପାଉଡ଼ର ନେବେ। ବର୍ତ୍ତମାନ ମୁଁ ଆକୁ ଏଇନେ ତଳକୁ ଆଣିବି, ତା ଦେହରେ ବିଭିନ୍ନ ଫଳ ପକେଇବି। ଟିକେ ଥଣ୍ଡା କଲା ପରେ ତାକୁ ଫ୍ରିଜରେ ରଖିବି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭ୍ୟାନିଲା ଏସେନ୍ସର କଷ୍ଟାର୍ଡ଼ ପାଉଡ଼ର ମୁଁ ମିଳେଇଥିଲି, ସିଏ ବର୍ତ୍ତମାନ ଠିକ୍ ଭାବେ କନସିଷ୍ଟେନ୍ସିରେ ଆସିଗଲାଣି, ବହଳିଆ ହେଇଗଲାଣି। ମୁଁ ତା ଦେହରେ ଗୋଟି ଗୋଟି କରି ଫଳ ପକାଉଛି। ଏବେ ଅଙ୍ଗୁର ପକାଉଛି, ତାପରେ ଆପଲ୍ ପକେଇବି। ଆପଲ୍ ପକେଇଲି, ତାପରେ ବାନାନା ପକେଇଲି। ତାକୁ ବର୍ତ୍ତମାନ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ଆକୁ ଫ୍ରିଜରେ 2-3 ଘଣ୍ଟା ରଖିବାକୁ ପଡ଼ିବ, ପୁରା ଥଣ୍ଡା ହେବା ଯାଏ। ଥଣ୍ଡା ହେଲେ ତାର ସ୍ୱାଦଟା ଠିକ୍ ଭାବେ ଲାଗିବ। ଆଉ ଏବେ ମୁଁ ରଖିଦେବି ତାକୁ ଫ୍ରିଜରେ। 2-3 ଘଣ୍ଟା ପରେ ତାକୁ କାଢ଼ିକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏବେ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି ହେଇଛି। ବହୁତ ବଢ଼ିଆ କନସିଷ୍ଟେନ୍ସି ରହିଛି। ଏମିତି ରହିବା ହିଁ ଦରକାର। ମୁଁ ଆକୁ ଫ୍ରିଜରେ 4-5 ଘଣ୍ଟା ରଖିଲା ପରେ ଆଣିଛି ଆଉ ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗୁଛି ଖାଇଲେ, ବହୁତ ଟେଷ୍ଟ ବି ଲାଗୁଛି। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ଛଡ଼ା ବହୁତ ସଂଖ୍ୟାରେ ସେୟାର ଆଉ ଲାଇକ୍ କରନ୍ତୁ। ଆଉ କଲେ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଖୁସି ହେବେ। ରହୁଛି, ଜୟ ଜଗନ୍ନାଥ।